ମା ଚର୍ଚ୍ଚିକା। ଚର୍ଚ୍ଚିକା କ୍ଷେତ୍ରର ମାହାତ୍ମ୍ୟ ହେଉଛି ପରିତ୍ରାଣାୟ ପରାୟଣୀ। ତାର ଭକ୍ତମାନଙ୍କୁ ସେ ସର୍ବଦା ତା ପଣତ କାନି ଘୋଡ଼େଇକି ରଖିଥାଏ। ତେଣୁ ଓଡ଼ିଶା ଡ଼ିଜିଟାଲ୍ ମିଡ଼ିଆ ମହାସଂଘ ଅଷ୍ଟଶକ୍ତି କ୍ଷେତ୍ର ବାଙ୍କିର ମା ଚର୍ଚ୍ଚିକା ପୀଠରୁ ଯେଉଁ ଅଭିଯାନ ଆରମ୍ଭ କରିଛି, ତାର ଅନ୍ତିମ ସୋପାନ ହେଲା ସଫଳତା। ଏଥିରେ କୌଣସି ହେଲେ ଦ୍ୱିମତ ନାହିଁ। ଓଡ଼ିଶା ଡ଼ିଜିଟାଲ୍ ମିଡ଼ିଆ ମହାସଂଘ ତିନୋଟି ମୁଖ୍ୟ ଦାବି ରଖିଛି: ସମ୍ମାନ, ସୁରକ୍ଷା, ଅଧିକାର। ସମ୍ମାନ ନିଜ କାର୍ଯ୍ୟରୁ ମିଳିଥାଏ, ଏଇଟା ସମସ୍ତେ ଜାଣିଛନ୍ତି। କିନ୍ତୁ ଆମେ ସୂଚେଇ ଦେବାକୁ ଚାହୁଁଛୁ, ଆମେ ଅସମ୍ମାନ କେବେ ହେଲେ ବରଦାସ୍ତ କରିବୁ ନାହିଁ। ସୁରକ୍ଷା, ସାମ୍ବାଦିକ ସୁରକ୍ଷା ବିଲ୍ ପାଇଁ ବହୁ ସଂଗଠନ, ବହୁ ସାମ୍ବାଦିକମାନେ ଦୀର୍ଘ ଦିନ ହେଲା ଦାବି କରୁଛନ୍ତି। ପଡ଼ୋଶୀ ରାଜ୍ୟରେ ସେ ଆଇନ ଲାଗୁ ହେଲାଣି, ଓଡ଼ିଶାରେ ଲାଗୁ ହେଇନି। ତମେ ସୁରକ୍ଷା ଆଇନ ପ୍ରଣୟନ କରନି, କିନ୍ତୁ ଡ଼ିଜିଟାଲ୍ ମିଡ଼ିଆ ମହାସଂଘର ଏଇ ଏକତ୍ରୀକରଣରୁ ଗୋଟେ କଥା ଜାଣିନିଅ, ଆମେମାନେ କେବେ ହେଲେ ଅସୁରକ୍ଷିତ ନୁହଁ। ଜଣଙ୍କ ସୁରକ୍ଷା ପାଇଁ ଆଉ ଜଣେ ସାମ୍ବାଦିକ ଭାଇ ରାଜରାସ୍ତାକୁ ନିଶ୍ଚିତ ଆସିବ। ବାକି ରହିଲା ଅଧିକାରର କଥା, ଖୁବ୍ ଶୀଘ୍ର ରାଜଧାନୀ ଲୋୟର ପିଏମ୍ଜିରେ ଆମେ ଏକାଠି ହେବୁ, ଆମ ଅଧିକାର ଆମେ ଛଡ଼େଇ ନେବୁ। ମୋହନ ମାଝୀ ମାନ୍ୟବର ମୁଖ୍ୟମନ୍ତ୍ରୀ, ଯିଏକି ସୂଚନା ଏବଂ ଲୋକସମ୍ପର୍କ ବିଭାଗକୁ ନିଜ ପାଖରେ ମଧ୍ୟ ରଖିଛନ୍ତି, ବିଧାନସଭାରେ ଯେତେବେଳେ ଉତ୍ତର ଦେଲେ ଦଶପଲ୍ଲା ବିଧାୟକଙ୍କ ପ୍ରଶ୍ନର, ସୋଶାଲ ମିଡ଼ିଆ ପାଇଁ କୌଣସି ନୀତି ନିୟମ ନାହିଁ, ଯାହା ନାହିଁ ତାହା କରିବା ପାଇଁ ଲୋକ ଆପଣଙ୍କୁ ମୁଖ୍ୟମନ୍ତ୍ରୀ ବାଛିଛନ୍ତି। ଯାହା ନାହିଁ ତାହା କୁହନ୍ତୁ ନାହିଁ। ଆପଣ କ'ଣ କରିପାରିବେ? ଆପଣଙ୍କ ସରକାର କ'ଣ କରିପାରିବେ? ଆଗରୁ ଡବଲ ଇଞ୍ଜିନ୍ର ନାରା ଦେଉଥିଲ, ଭାଷଣବାଜି କରୁଥିଲ, ଏବେ ତ କେନ୍ଦ୍ରରେ ବିଜେପି, ରାଜ୍ୟରେ ବିଜେପି। ଖୁବ୍ ଶୀଘ୍ର ଡିଜିଟାଲ ମିଡ଼ିଆକୁ ପଞ୍ଜୀକୃତ କରି ସମ୍ମାନ ଓ ଅଧିକାର ଦେବା ପାଇଁ ତୁରନ୍ତ ବ୍ୟବସ୍ଥା ଗ୍ରହଣ କର, ନହେଲେ ସିଧାସଳଖ ଡିଜିଟାଲ ମିଡ଼ିଆ ସହିତ ତୁମର ମୁହଁ ମୁକାବିଲା ହେବ। ଜୟ ମା ଚର୍ଚ୍ଚିକା।